ନବରଙ୍ଗପୁର ଜିଲ୍ଲାରେ ଆଜି 3 କରୋନା ପଜିଟିଭକୁ ମିଶାଇ ଜିଲ୍ଲାରେ ସଂଖ୍ୟା ପହଞ୍ଚିଛି 190ରେ। ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସୂଚନା ଅନୁଯାୟୀ ଜିଲ୍ଲାରେ କରୋନା ରୋଗର ପରୀକ୍ଷା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନେ ଘରକୁ ଘର ବୁଲି ଲକ୍ଷଣ ସମ୍ପର୍କରେ ପଚାରି ବୁଝୁଥିବା ବେଳେ ଯାହା ବି ଲକ୍ଷଣ ନଜରକୁ ଆସିଲେ ତାକୁ ପରୀକ୍ଷା ପାଇଁ ଡାକ୍ତରଖାନାକୁ ପଠାଯିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ବର୍ତ୍ତମାନ 190 ଜଣ କରୋନା ରୋଗୀଙ୍କ ମଧ୍ୟରୁ 153 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ ମାତ୍ର 37 ଜଣଙ୍କର ଚିକିତ୍ସା ଚାଲିଛି ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ସୂଚନା ଦେଇଛନ୍ତି। ହେଲେ ଆଜି ଜିଲ୍ଲାରେ ମାଝିଗୁଡ଼ା, ତେନ୍ତୁଳିଖୁଣ୍ଟି, କୋଡ଼ିଙ୍ଗା, କୋଷାଗୁମୁଡ଼ା ଅଞ୍ଚଳର 3 ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ପ୍ରଶାସନିକ ଅଧିକାରୀ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯଦି କେହି ଅମାନିଆ ବେକାରରେ ବାଇକ୍ ଧରି ବଜାରରେ ବୁଲନ୍ତି, ତାହେଲେ ତାଙ୍କ ଉପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମେ ଗୋଟେ ସୂଚନା ପାଇଲୁ ଯେ ଆଜି ତା ତାରିଖରେ ଆମର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ଯାଇଥିଲା, ସେଥିରୁ ତିନିଟା ଆମ ଜିଲ୍ଲାର ପଜିଟିଭ ଚିହ୍ନଟ ହେଇଛନ୍ତି। ସେ ତିନିଟାରୁ ତେନ୍ତୁଳିଖୁଣ୍ଟିରୁ ଗୋଟେ, ଆମର ନବରଙ୍ଗପୁର ମ୍ୟୁନିସିପାଲିଟିକୁ ଲାଗିକରି ମାଝିଗୁଡ଼ାରୁ ଜଣେ, ଆଉ କୋଡ଼ିଙ୍ଗା କୋଷାଗୁମୁଡ଼ାରୁ ଜଣେ। ଆଉ ଏଇ ତିନି ଜଣଙ୍କ ଭିତରୁ ଜଣେ ଆମର ପ୍ରଶାସନିକ ଅଧିକାରୀ, କରୋନା ଯୋଦ୍ଧା ଅଛନ୍ତି ଏବଂ ଏ ସମସ୍ତଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁରର ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଅଛି, ତାଙ୍କୁ ସେଠିକୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ। ଏବଂ ଏଠି ମୁଁ କହି ରଖେ, ଆଜିକା ତାରିଖରେ ଆମର 190 ହେଉଛନ୍ତି ପଜିଟିଭ ଯେଉଁ କେସେସ୍, ସେ ଭିତରୁ 153 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇକରି ସେମାନେ ଡିସଚାର୍ଜ ହେଇଛନ୍ତି ଆଉ ଆକ୍ଟିଭ କେସ୍ ହେଉଛନ୍ତି 37, 37। ମୁଁ ପୁନର୍ବାର ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିବି, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଯେହେତୁ ପଜିଟିଭ କେସ୍ ପ୍ରତ୍ୟେକ ଦିନ ବାହାରୁଛି, ଟେଷ୍ଟିଂ ମଧ୍ୟ ହେଉଛି, ସେଥିପାଇଁ ଆମେ ଆଉ ଟିକେ ସଜାଗ ହେବାକୁ ପଡ଼ିବ। ଆଉ ବିଶେଷ କରି ଉମରକୋଟ ମ୍ୟୁନିସିପାଲିଟି ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁମାନେ ମୋଟରସାଇକେଲରେ ବିନା କାରଣରେ ବୁଲୁଛନ୍ତି, ନିଶ୍ଚିତ ଭାବରେ ପୋଲିସ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଇ ନିଷ୍ପତ୍ତି ଆମେ ନେଇଛୁ। ଏବଂ ବିନା କାରଣରେ ଯେଉଁମାନେ ବାହାରକୁ ବାହାରିବେ, ନିଶ୍ଚିତ ଭାବରେ ପ୍ରଶାସନ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆବଶ୍ୟକତା ପଡ଼ିଲେ ଆମେ ପରିସ୍ଥିତିକୁ ଦେଖିକରି ସୋମବାର କିମ୍ବା ମଙ୍ଗଳବାରକୁ ମଧ୍ୟ ଆମେ ସଟଡାଉନ କରିପାରୁ। ଆଉ ଏଠି ପୁନର୍ବାର ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ଆପଣ ବାହାରୁଛନ୍ତି, ନିଶ୍ଚିତ ଭାବରେ ମାସ୍କ ପିନ୍ଧନ୍ତୁ ଏବଂ ସେ ମାସ୍କ ଆପଣଙ୍କର ପାଟି ଏବଂ ନାକ ମଧ୍ୟ ଘୋଡ଼େଇ ହେବାର ଆବଶ୍ୟକତା ରହୁଛି। ଆସନ୍ତୁ ଆମେ ସମସ୍ତେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲା ପ୍ରଶାସନ ସେଇ ନିର୍ଦ୍ଦେଶକୁ ଯେଉଁ କାର୍ଯ୍ୟକାରୀ କରୁଛି, ତାକୁ ଆପଣମାନେ ସହଯୋଗ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ ଏବଂ କରୋନାକୁ ଆପଣଙ୍କ ନିଜ ଘରକୁ ନିଅନ୍ତୁ ନାହିଁ।
ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।